କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆର ସ୍ୱାଗତ। ତ ବର୍ତ୍ତମାନ ଆପଣଙ୍କୁ ସେଇ ବିଷୟରେ ଆଲୋଚନା କରିବି ଯାହାକି ଆପଣ ସୋସିଆଲ ମିଡ଼ିଆରେ ପାଇସାରିଛନ୍ତି ଏବଂ ବର୍ତ୍ତମାନ ମୁଁ ସେ ବିଷୟରେ ଆପଣଙ୍କୁ ଜଷ୍ଟ କେବଳ ଇନଫର୍ମେସନ୍ ଦେବିନି, ଆପଣ ପାଇସାରିଛନ୍ତି, କିନ୍ତୁ ସେ ବିଷୟରେ ଆମେ ତର୍ଜମା କରିବା ଯେ କେତେ ଦୂର ଏଇଟା ଠିକ୍, କେତେ ଦୂର ଭୁଲ। କାହିଁକିନା ବିଓ ହିଟଲର ଆଦେଶ ଜାରି କରିଛନ୍ତି ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷକମାନଙ୍କୁ, କେବଳ ଭୁଲ ହଉ ପଛକେ। ଭୁଲ କ'ଣ ପାଇଁ ହେବ? ଜଣେ ପ୍ରଧାନ ଶିକ୍ଷକ କେତେ ବର୍ଷର ଏକ୍ସପିରିଏନ୍ସ, ସେ କ'ଣ ଗୋଟେ ଚିଠି, କ'ଣ ଗୋଟେ ଆପ୍ଲିକେସନ୍ କିଛି ଇଂଲିଶରେ ଲେଖିପାରିବେନି? ଭୁଲ କ'ଣ ପାଇଁ ହେବ? ଏଇଟା ଅସମ୍ମାନିତ କରିବା ପାଇଁ। ତ ଭୁଲ ହଉ ପଛକେ ଆପଣ ଇଂରାଜୀରେ ଲେଖନ୍ତୁ, ଓଡ଼ିଆ ଭାଷାରେ ଲେଖନ୍ତୁ ନାହିଁ। ଯେତେବେଳେ କି ଓଡ଼ିଶାରେ ସମଗ୍ର ଯେଉଁ ଚିଠି ରହିଛି, ଏମାନେ ତ କରୁନାହାନ୍ତି। ଯାହା ବି ଡିପିସିରୁ ଆପଣ ପାଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଟର ପାଉଛନ୍ତି ବା କୌଣସି ବିଓଙ୍କ ଲେଟର ପାଉଛନ୍ତି, ଓଡ଼ିଆ ଭାଷାରେ ପାଉନାହାନ୍ତି। କିନ୍ତୁ ଓଡ଼ିଆ ଭାଷାରେ ସବୁ ସରକାରୀ ଚିଠି ହେବା ପାଇଁ ଆମର ଗୋଟେ ଗେଜେଟେଡ୍ ଗୋଟେ ଯେଉଁ ନୋଟିଫିକେସନ୍ ସେଟା ରିଲିଜ୍ ହେଇସାରିଛି। 2 ବର୍ଷ ହେଲା ହେଇସାରିଲେ ପରେ ମଧ୍ୟ ସେ ଲାଗୁ କରାଯାଉ ନାହିଁ। ତ କେତେ ଦୂର ଏଇଟା ଯୁକ୍ତିଯୁକ୍ତ, କେତେ ଦୂର ଏଇଟା ଗୋଟେ ହିଟଲର ଶାସନ ଆପଣଙ୍କୁ ମାନେ ପସନ୍ଦ ଆସୁଛି? କାହିଁକିନା ଓଡ଼ିଶାର ଲୋକମାନେ ସେୟା ହିଁ ଚାହୁଁଛନ୍ତି ମୋତେ ଲାଗୁଛି। ତ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବି, ଆପଣ ମତାମତ ନେବି ଯେ ଏଇ ଯେଉଁ ଜିନିଷ ରହିଛି, ଇଂରାଜୀ ଭାଷାରେ କେବଳ ପ୍ରଚଳନ ରହିଛି, ସ୍କୁଲରେ ପ୍ରଚଳନ କରିବା ପାଇଁ ଆଦେଶ ଦେଇଛନ୍ତି ବିଓ, ସେଟା କେତେ ଯୁକ୍ତିଯୁକ୍ତ। ତାପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ ଇନଫର୍ମେସନ୍ ଆପଣ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ ଏବଂ ତା ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମେ ଆଲୋଚନା କରିବା, ଅନଲାଇନ୍ କ୍ଲାସେସ୍ ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବର୍ତ୍ତମାନ ବିଓ ଯିଏ ରହିଛନ୍ତି, ସେ ଯାହା ବି ନୋଟିସ୍ କରିଛନ୍ତି, ଅଫିସିଆଲ ନୋଟିସ୍, ଏବଂ ତାହା ଆମେ କନକ ନ୍ୟୁଜ୍ର ଗୋଟେ ଆର୍ଟିକଲ ପାଇଛୁ ଏବଂ ସେ ବିଷୟରେ ତର୍ଜମା କରିବା। ଆପଣ ଜିନିଷଟି ପୁରା ପଢ଼ି ସାରିଥିବେ, କିନ୍ତୁ ତା ପୂର୍ବରୁ ଆପଣ 19 ତାରିଖ ଯେତେବେଳେ ସ୍କୁଲ ଖୋଲିବାର ଥିଲା, କାହିଁକିନା 18 ତାରିଖ ଖୋଲିବାର ଥିଲା, ଗଭର୍ଣ୍ଣମେଣ୍ଟ ଘୁଞ୍ଚିଥିଲା 19 ତାରିଖ ଏବଂ 19 ତାରିଖରୁ ପୁଣି ଘୁଞ୍ଚାଇ ଦିଆଗଲା 26 ତାରିଖ। 25 ତାରିଖ ଯାଏଁ ଛୁଟି ରହିବ, 26 ତାରିଖ ଖୋଲିବ, ପୁଣି 26 ତାରିଖରୁ ପୁଣି କରିଦିଆଗଲା 21 ତାରିଖ। ଯେତେବେଳେ କି ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ରହିଛି 40 ଡିଗ୍ରୀ ଉପରେ। ସେମାନେ ଭୁବନେଶ୍ୱରରେ ରହୁଛନ୍ତି, ସେକ୍ରେଟାରୀ ମାନେ ତ ମନ୍ତ୍ରୀମାନେ, ସେମାନେ ଭୁବନେଶ୍ୱରର ପାଣିପାଗ ଦେଖି ସ୍ଥିର କରୁଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ। ତ ଏଇ ଯେଉଁ ସମର ଭ୍ୟାକେସନ୍, ଏକ୍ସଟେଣ୍ଡ ସମର ଭ୍ୟାକେସନ୍ ଆଗରୁ ଡିକ୍ଲେୟାର ହେବା, ଏଇଟା ମୋ ମତରେ ଡିପିସିକୁ ଏହାର ଦାୟିତ୍ୱ ହ୍ୟାଣ୍ଡ ଓଭର କରିଦେବା କଥା। ଡିପିସି ତରଫରୁ ଯଦି କରାଯିବ, ଜିଲ୍ଲାର ସ୍ଥିତିକୁ ନଜର ରଖି ଏଇଟା କରାଯିବ ଏବଂ ଠିକ୍ଠାକ୍ ଢଙ୍ଗରେ ଚାଲିବ। ତ ସେଇଟା ପର କଥା। ସେଇଟା ଆପଣ ଯଦି ଏଇଟା ମୋ କଥାରେ ଫର୍ କରିବେ, ଦେନ୍ ଆପଣ ବିଲକୁଲ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ଏଇ ସ୍ୱର ସାରା ଓଡ଼ିଶାରେ ପହଞ୍ଚିବ, ମନ୍ତ୍ରୀଙ୍କ କାନରେ ପହଞ୍ଚିବ, ସେକ୍ରେଟାରୀଙ୍କ କାନରେ ପହଞ୍ଚିବ। କିନ୍ତୁ ଆମେ ବର୍ତ୍ତମାନ ଟପିକ୍ ଉପରେ ରହିବା ଯେ ବିଓଙ୍କର ଏଇ ଯେଉଁ ଲେଟର ରହିଛି, ବିଓଙ୍କର ଏଇ ଯେଉଁ ଆଦେଶନାମା ରହିଛି, ଏଇଟା କେତେ ଯୁକ୍ତିଯୁକ୍ତ? 19 ତାରିଖରେ ଯେଉଁ ସ୍କୁଲ ଖୋଲିବାର ଥିଲା, ସେଦିନ ସବୁ ଜିଲ୍ଲାରେ ଏ ଅର୍ଡ଼ର ହେଇଥିଲା ଯେ ଟିଚରମାନେ ସ୍କୁଲକୁ ଆଗେ ଯିବେ ଏବଂ ଯାଇକି ସବୁ ତଦାରଖ କରିବେ, କାହିଁକିନା କେଉଁଠି ବିଷଧର ଜନ୍ତୁ ଥିବେ। ଏଦିନ ସ୍କୁଲ ବନ୍ଦ ହେଇପଡ଼ିଥିଲା ଏବଂ ସଫାସଫାଇ, ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ ଏବଂ ପିଲା ତାପରେ ସ୍କୁଲ ଯିବେ। ତ ସେଇ ଜିନିଷ ସେମାନେ କହିଥିଲେ, କିନ୍ତୁ ଟିକେ ଅଲଗା ଢଙ୍ଗରେ କହିଥିଲେ। କେଉଁ ଢଙ୍ଗରେ କହିଥିଲେ, କେମିତି କହିଥିଲେ ଏବଂ ଆପଣଙ୍କୁ ସେଇଟା କେତେ ଦୂର ପସନ୍ଦ, ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ଏବଂ ତାପରେ ଆପଣ ନିଶ୍ଚିନ୍ତ ନିଜ ମତାମତ କମେଣ୍ଟ ବକ୍ସରେ ଦେବେ। ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କର, ଆମେ ଯାହା ଦେଖାଉଛୁ ଆପଣଙ୍କୁ ଆର୍ଟିକଲଟି ରହିଛି, ଏଇଟା କନକ ନ୍ୟୁଜ୍ର ଆର୍ଟିକଲ ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା କନକ ନ୍ୟୁଜ୍ର ଆର୍ଟିକଲ ରହିଛି ଏବଂ ଆପଣ ଓଟିଭି କନକ ନ୍ୟୁଜ୍କୁ ବହୁତ ଟ୍ରଷ୍ଟ କରନ୍ତି। ଦେଖନ୍ତୁ, ଭୁଲ ହୁଏ ପଛକେ ଇଂରାଜୀରେ ଲେଖ ଚିଠି, ପ୍ରଧାନ ଶିକ୍ଷକ ବଡ଼ଗାଁ ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି, ବିଚିତ୍ର ନିର୍ଦ୍ଦେଶ ଦେଇଛନ୍ତି। ଟାଇଟଲ ସେୟା ରହିଛି ଏବଂ 19 ଜୁନ ରହିଛି, କାହିଁକିନା 19 ଜୁନ ସ୍କୁଲ ଖୋଲିବାର ଥିଲା। କନକ ବ୍ୟୁରୋ ରିପୋର୍ଟ ଦେଖନ୍ତୁ, ସରକାରୀ ଚିଠିପତ୍ରରେ ଅନେକ ସମୟରେ ବନାନ ଏବଂ ବ୍ୟାକରଣ ତ୍ରୁଟି ରହିଥାଏ ଏବଂ ଏହି ତ୍ରୁଟିଯୁକ୍ତ ଓଡ଼ିଆ ଇଂରାଜୀ ଅଥବା ଇଂରାଜୀ ହାସ୍ୟାସ୍ପଦ ଓଡ଼ିଆ ଅନୁବାଦକୁ ଲୋକ ଗ୍ରହଣ କରିନିଅନ୍ତି ଏବଂ କ୍ଷମା କରିଦିଅନ୍ତି। ତେବେ ଅତି କମରେ ଶିକ୍ଷା ବିଭାଗର ଚିଠିପତ୍ରରେ ଏ ଧରଣର ତ୍ରୁଟି ଆଦୌ ଆଶା କରାଯାଇନଥାଏ। ସୁନ୍ଦରଗଡ଼ ଜିଲ୍ଲା ଯେଉଁ ରହିଛି ବଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ବିଓ କିନ୍ତୁ ଏଥିରେ ଏକ ବିବାଦର ଉଦାହରଣ ସାଜିଛନ୍ତି। ସୋମବାର ବଡ଼ଗାଁ ବିଓ ଅଫିସରୁ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷକ ନିକଟକୁ ପଠାଯାଇଥିବା ସରକାରୀ ଚିଠିକୁ ଦେଖିଲେ ତାହା ବୁଝିହେବ। ଏ ଚିଠିରେ 19 ତାରିଖରେ ଯେଉଁ ଗ୍ରୀଷ୍ମ ଛୁଟି ଖୋଲିବା ଦିନ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷକ କ'ଣ କରିବେ ସେ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ସବୁ ବ୍ଲକରେ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ସେ ସ୍କୁଲ ଯିବେ, ତଦାରଖ କରିବେ, ବେଳାବେଳି ଯିବେ, ଏଇସବୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେ ସ୍କୁଲରେ ମଧ୍ୟ, ବଡ଼ଗାଁ ବ୍ଲକରେ ମଧ୍ୟ ବିଓଙ୍କର ଏହି ନିର୍ଦ୍ଦେଶ ରହିଥିଲା। ଦେଖନ୍ତୁ, ସେଥିରେ କୁହାଯାଇଛି, 19 ତାରିଖ ଦିନ ସ୍କୁଲ ଖୋଲିବା ଦିନ ବଡ଼ଗାଁ ବ୍ଲକରେ ଥିବା ସ୍କୁଲ ଗୁଡ଼ିକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ, all the headmistress, headmasters, all the type of school of Badagaon block ସକାଳ 8:30 ସମୟରୁ ସ୍କୁଲରେ ଉପସ୍ଥିତ ରହି ସବୁ ପ୍ରକାର ଆଗୁଆ ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ଅଭାବନୀୟ ଘଟଣାକୁ ଏଡ଼ାଇବା ପାଇଁ ନିଜ ସ୍କୁଲକୁ ସଫାସୁତୁରା ରଖିବେ। ଶେଷରେ ସତର୍କବାଣୀ କରିଦିଆଯାଇଛି, ଯଦି ଏ ଉପରୋକ୍ତ କାମରେ କେହି ହେଳା କରନ୍ତି, ତେବେ ତାହାକୁ ଗମ୍ଭୀରତା ସହିତ ନିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ କଥା ହେଉଛି, ସରକାରୀ କାମରେ ଓଡ଼ିଆ ହେବ ବୋଲି ନିୟମ ରହିଥିଲେ ମଧ୍ୟ ବିଓ ଇଂରାଜୀରେ ଚିଠି ଲେଖ କରିଛନ୍ତି। ଆହୁରି ସାଂଘାତିକ କଥା ହେଉଛି, 6-7 ଧାଡ଼ିର ଏହି ଚିଠିରେ ପ୍ରାୟ ସବୁ ଧାଡ଼ିରେ କିଛି ନା କିଛି ବ୍ୟାକରଣଗତ ତ୍ରୁଟି ରହିଛି, ବିଓଙ୍କ ନିଜର ତ୍ରୁଟି ରହୁଛି। ଦେଖ, ଠିକ୍ ଅଛି।
ତ ସେ କହୁଛନ୍ତି ଶିକ୍ଷକଙ୍କୁ ଯଦି ନିର୍ଭୁଲ ଇଂରାଜୀ ଲେଖିପାରୁନାହାନ୍ତି, ତେବେ ଓଡ଼ିଆରେ ଲେଖିଲେ କିଛି ସମସ୍ୟା ନାହିଁ, ସେଥିରେ ତାଙ୍କର ସମ୍ମାନହାନି ହେବ ନାହିଁ। ଅତିକ୍ରମେ ଶିକ୍ଷକମାନଙ୍କର ପାଖକୁ ପଠାଯାଉଥିବା ଚିଠି ନିର୍ଭୁଲ ହେବା ଉଚିତ ବୋଲି ଯେ କେହି ଆଶା କରିବ। ତେଣୁ ବିଓଙ୍କର ଏହି ଚିଠିକୁ ସର୍ବସାଧାରଣ ଚର୍ଚ୍ଚାର ବିଷୟ ହୋଇଛି। ଦ୍ୱିତୀୟରେ, ଚିଠିଟି ଏଭଳି ଶୈଳୀରେ ଲେଖାଯାଇଛି ଯେପରି ଛୁଟି ଖୋଲିବା ଦିନ କୌଣସି ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି ବା ଅତୀତରେ ସେଭଳି କିଛି ଘଟଣା ଘଟିଛି। ପୁଣି ଶିକ୍ଷକମାନଙ୍କ ପାଖକୁ ଏଭଳି ଭାଷା ଚିଠି ଲେଖିବା ମଧ୍ୟ ନାପସନ୍ଦ କରାଯାଇଛି। ତେବେ ବିଓଙ୍କର ଏଇଭଳି ଆପଣଙ୍କର ଇଂରାଜୀ ଯଦି ଲେଖିବେ ସେମାନେ ବହୁତ ଆପଣଙ୍କୁ ଇଂରାଜୀ ରହି ତ୍ରୁଟି ରହିଛି, ତ ସେ ଏଭଳି ଲେଖାଗଲେ ଏଇଟା ନିହାତି ଆପଣଙ୍କୁ ଗ୍ରହଣୀୟ ନୁହେଁ, କୌଣସି ସ୍ତରରେ ଗ୍ରହଣୀୟ ନୁହେଁ। ତେବେ ଏଇ ଜିନିଷ ହେଉଛି କ'ଣ ପାଇଁ? ଆମେ ଦେଖିଛୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପିଲା ଇଂରାଜୀରେ ପରଫର୍ମାନ୍ସ ଖରାପ କଲେ, ସେତେବେଳେ ଗଣଶିକ୍ଷା ମନ୍ତ୍ରୀ, ନୂଆ ନୂଆ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ ପ୍ରତି ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଦିଆଯିବ, ଇଂରାଜୀ ପିଲାମାନେ ଦୁର୍ବଳ। ଯଦି ବିଓ ଇଂରାଜୀ ଦୁର୍ବଳ, ତାହେଲେ ଆପଣ କାହାକୁ କହିବେ? କେଉଁ ସ୍ତରକୁ ଆପଣ ଯିବେ? କାହାକୁ ଆପଣ ଇଂରାଜୀ ଶିକ୍ଷା କରିବାକୁ କହିବେ? ତେଣୁ ଫାଷ୍ଟ ନିଜର ମାତୃଭାଷା ସହାୟତା ଆବଶ୍ୟକତା ଅଛି ଏବଂ ଯେଉଁ ରହିଛି ପ୍ରଶାସନିକ ଅଧିକାରୀ ରହିଛନ୍ତି, ବିଓ, ଡିଓ ରହିଛନ୍ତି, ସେମାନଙ୍କର ଯେଉଁ ରହିଛି ତ୍ରୁଟି ବିଚ୍ୟୁତି ସେମାନଙ୍କର ସୁଧାରିବାର ଆବଶ୍ୟକତା ଅଛି ଏବଂ ପିଲାମାନଙ୍କ ଭବିଷ୍ୟତକୁ ଆଗକୁ ନେବାର ଆବଶ୍ୟକତା ଅଛି। ସବୁ ଦୃଷ୍ଟିରୁ ଦେଖିଲେ ଯାଇକି ଯେଉଁ ରହିଛି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ ବୋଲି ମୁଁ ଆଶା କରୁଛି, ମୁଁ ବିଶ୍ୱାସ କରୁଛି। ତେବେ ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି, ଆପଣ ବିଲକୁଲ କମେଣ୍ଟ ଦେବେ। ଏବଂ ବିଓଙ୍କର ଏଇଭଳି ଯେଉଁ ଢଙ୍ଗରେ ଚିଠି ଏବଂ ଇଂରାଜୀ ଭାଷାକୁ ବାଧ୍ୟତାମୂଳକ କରିବା, ଯେଉଁଠିକି ନିଜେ ଇଂରାଜୀ ଭାଷାରେ ବହୁତ ତ୍ରୁଟି କରୁଛନ୍ତି, ସେଠି କେତେ ଦୂର ଏଇ ଜିନିଷଟା ହେବା ଯୁକ୍ତିଯୁକ୍ତ? ଏଇଟା ଆପଣ ସମସ୍ତେ ଦେଖିଛନ୍ତି କନକ ନ୍ୟୁଜ୍ର। ମୁଁ ବି ଆପଣଙ୍କୁ ଏହାର ଲିଙ୍କ୍ ଦେଇଦେବି, ଯେଉଁଟାକି ଲିଙ୍କ୍ ଆପଣ ଡାଇରେକ୍ଟ କ୍ଲିକ୍ କରି ଏ ନ୍ୟୁଜ୍କୁ ଆପଣ ପଢ଼ିପାରିବେ। ଯଦି ଆପଣ ପଢ଼ିନାହାନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତେବେ କିନ୍ତୁ ଆପଣ ନିଜର ବହୁମୂଲ୍ୟ ମତାମତ ନିହାତି ଦେବେ, କାହିଁକି ନା ସାରା ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବା ଦରକାର, କାହିଁକିନା ଓଡ଼ିଆ ଓଡ଼ିଶା ଭାଷା ପାଇଁ ଗର୍ବ କରନ୍ତି, ଓଡ଼ିଶା ଭାଷା ଆମର। ଠିକ୍ ଅଛି, ତେବେ ଭିଡ଼ିଓ ଏଇଠି ଶେଷ କରିବି ଏହା ସହିତ ଏବଂ ଆପଣଠୁ ଆଶା କରିବି ଆପଣ ନିଶ୍ଚିନ୍ତ କମେଣ୍ଟ ଦେବେ। ପୁଣି ଦେଖା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ, ସେଥିପାଇଁ ଭଲରେ ଥାନ୍ତୁ। ଧନ୍ୟବାଦ।